ତୁ କି ଫଟୋ ମତେ ମାଗୁଛୁ? ଆଜି କ'ଣ ନାଚ ହବ? ପୁରା ସଜେଇ ବାଜେଇ ହେଇକି।
ଡେଭିଲ ପାଟ ଅଛି।
ଡେଭିଲ ପାଟ ଅଛି।
ଫୁଲ ଡେଭିଲ।
ଶାଲିନୀ କ'ଣ ନାଚିବ ଆଜି?
ତାର ତ
କ'ଣ ହାତ ଭାତ ହଲେଇକି କ'ଣ ହାତରେ କ'ଣ ଲେଖିଛୁ ଟିକେ ଦେଖା, ଦେଖା ଟିକେ ହାତ ଟିକେ ଦେଖା, କ'ଣ ଲେଖିଛୁ ମୁଁ ଟିକେ ଦେଖି, ଟାଟୁଟା ଟିକେ ଦେଖା।
କଣ ଲେଖିଛି ଭାଇ ଶାଲିନୀ, ଆଉ କଣ ଲେଖିଛି?
ଶାଲିନୀ ଲଭ ବାପା ଲୋ। ନା କାହାକୁ କିଏ କାହା କିଏ ସିଏ?
ଏଠି ହାର୍ଟ ବିଟ୍ ତାର ଧକ ଧକ ହଉଛି।
କୋଉଠି ହାର୍ଟ ବିଟ୍ କେମିତି ଦେଖିଲ?
ହାର୍ଟ ଧକ ଧକ ହଉଛି।
କେମିତି ଦେଖିଲ ତା ହାର୍ଟ ବିଟ୍ କେମିତି ଧକ? ତମେ ଟିକେ ହାତ ମାରି ଦେଖ।
ଧକ
ଆମେ ନାରୀ କିଛି ନା, ଆମେ ଛୁଇଁ ପାରିବୁନୁ।
ନାରୀ କଣ ଛୁଇଁ ହବ ନା? ଝିଅ ପିଲାଟା। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ମୁଁ ଆସୁଅଛି ଆପଣମାନଙ୍କ ଅଞ୍ଚଳକୁ, ଖଇରା ଲଙ୍ଗୁଡ଼ ଶୁଣି ଅଞ୍ଚଳକୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ମସ୍ତି ମଜା କରନ୍ତୁ।
ବାଲେଶ୍ୱର ଯିବ?
ବାଲେଶ୍ୱର, ହୟ ହୟ।
ଠିକ ଅଛି, ହୟ ହୟ, ହଁ।
ହୟ ହୟ।
ନ କହିଲେ ମଜା ଲାଗିବ। ଠିକ ଅଛି, ଆଉ କୋଉ କୋଉ ଅନୁଷ୍ଠାନରେ ଯିବ କହିବନି ନା?
କୋଣାର୍କ ଗଣନାଟ୍ୟରେ, ଆଉ କୋଉଥିରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା। ଆମେ ଆସୁଛୁ 11, 12, 13 ବାଲେଶ୍ୱର ଖଇରା ଲଙ୍ଗୁଡ଼ ଶୁଣି। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।
ଆମର କ୍ୟାମ୍ପ ସରିଗଲା ଫାଇନାଲି। ଆମର ଭଦ୍ରକରୁ ବାଲେଶ୍ୱର ଆଡ଼େ ଯିବୁ। କ'ଣ ନାଟକ ମଝିରେ କ'ଣ ପରଫ୍ୟୁମ୍ କ'ଣ ମାରୁଛ କ'ଣ?
ଆରେ, ଏଇଟା ଝାଳ ପାଇଁ, ଝାଳୁଆ ଢାଳୁଆ ବଡିଟା ସ୍ମେଲ୍ ନ କରିବା ପାଇଁ।
ଇଏ ହେଉଛନ୍ତି ପରଫ୍ୟୁମ୍ ହିରୋ, ମାନେ ମାଷ୍ଟର ଇଏ। ଯେତେ ପ୍ରକାର ପରଫ୍ୟୁମ୍ ଦେଖିବ ୟାଙ୍କରି ପାଖରେ ଥିବ, ମାନେ ଖୋଜି ଖୋଜି ସେ ଧରିକି ଆଣିବେ।
ମୋର ତ ବ୍ରାଣ୍ଡ ଅଲଗା ଆଉ।
ତମେ ଜାଣିଛ ନା, ସେ କାହାକୁ ଦେଖନ୍ତିନି, ସେ ଦେଖନ୍ତି।
ନା, ସିଏ ଦେଖନ୍ତି, ସିଏ ଦେଖନ୍ତି।
କମ୍ପାନୀ ଦେଖଉନାହାନ୍ତି ବା?
ନା, ସିଏ ଦେଖାଉଛନ୍ତି। ଦେଖ, ଯେ ପକଉଥିବ ଯଦି ପକେଇଦେବେ। ୟାଙ୍କର ଯୋଉ ୱାଇଫ ରୂପା ମ୍ୟାଡ଼ାମ, ସିଏ କ'ଣ କରିବେ କନି?
ଦେଖେଇ ଦିଅ ଭଲ କି ସେ ମୋ ଫ୍ଲେଭରଟା।
ଇଏ ଦେଖୁଛନ୍ତି ନା, ଇଏ ପୁରା ଦେଖନ୍ତୁ, ମାନେ କ୍ୟାମେରା ସାମ୍ନା, ହଁ।
ନା, ମୋର କେତେଟା ଫ୍ଲେଭର ଅଛି, ମାନେ A class, B class, C class ଏଇଭଳିଆ ଅଛି।
A, B, C।
ହଁ, ଅଛି। ଯୋଉଟା ଏ କ୍ଲାସଟା ସେଟା ମୁଁ ସିକ୍ରେଟ ରଖିଦିଏ।
ନା, ସିକ୍ରେଟ ରଖନି, ମୁଁ ଜାଣିନି।
ବି କ୍ଲାସ୍ ଗୁଡ଼ାକୁ ସବୁ ଟିକେ ଡିକ୍ଲେୟାର କରିଦିଏ।
ଇଏ ରଖନ୍ତିନି, ମିଛ କଥା କହୁଛନ୍ତି। ତାଙ୍କର ମନଟା ହଉଛି ଖୋଲା, ସବୁ ମାନେ ପକଉଥିବେ। ଯଦି ଆମେ ଟିକେ ପଳେଇ ଆସିଲୁ, ଅପା ଟିକେ ପକେଇବୁ କି ଟିକେ ପକେଇ ଦିଅନ୍ତି। ୟାଙ୍କର ଯୋଉ ୱାଇଫ ହେଲା ରୂପା ମ୍ୟାଡ଼ାମ, ସେ କ'ଣ କରିବେ କରି ଏମିତି ଏମିତି ଧରିବେ, ନାଁଟାକୁ ଦେଖେଇବେନି, କାଳେ କିଏ ପକେଇଦବ। ମୁଁ ପକଉଛି ମାନେ ତମକୁ କେହି ପକେଇ ପାରିବ ନାହିଁ।
ସେ ଗୋଟେ ସ୍ୱତନ୍ତ୍ରଟା ସେଣ୍ଟ ପାଇଁ ତାର ଗୋଟେ ବାଟରେ ଯାଉଛି ଆଉ ଯେ ମୁଁ ଯୋଉଟା ୟୁଜ୍
ନାଇଁ, ରୂପା ମନ ଦୁଃଖ କରେ, ଆମେ ମଜା କରୁଛୁ, ଏଟା ଗୋଟେ ମଜାକ ଭିଡ଼ିଓ ଆଉ।
Don't mind.
ନାଇଁ, କିନ୍ତୁ don't
ଦେହକୁ ନେବ ନାହିଁ।
ନା, ଦେହକୁ ନେବେନି। ଆଉ କାଲି ଆମେ ଯିବା, ଆମେ ବାଲେଶ୍ୱର ପାଖକୁ ଯିବା, ଖଇରା।
ହଁ, ଖଇରା।
ଲଙ୍ଗୁଡ଼ ଶୁଣି।
ଲଙ୍ଗୁଡ଼ ଶୁଣି।
ଲଙ୍ଗୁଡ଼।
ଲଙ୍ଗୁଡ଼ ଶୁଣି। ଆଉ ଲଙ୍ଗୁଡ଼ ଶୁଣିର ବାସିନ୍ଦାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା ଆପଣଙ୍କ ଅଞ୍ଚଳକୁ ଯାଉଛି। ଆଉ ଆପଣଙ୍କ ଅଞ୍ଚଳକୁ ଆସୁଛୁ 3 ଦିନ ପାଇଁ ନା କେତେ? 3 ଦିନ ପାଇଁ।
3 ଦିନ ପାଇଁ, 11, 12, 13।
ବାର ବାର ବଢ଼ିଆ ବଢ଼ିଆ ନାଟକ, ଦମଦାର ନାଟକ ନେଇକି ଆପଣଙ୍କ ପାଖକୁ ଯାଉଛୁ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଛୁ, ଆପଣମାନଙ୍କ ସହ କେମିତି ଦେଖାହେବ, କାରଣ ବହୁତ ଦିନ ଧରି ଆପଣମାନଙ୍କ ସହିତ ଦେଖା ହେଇନି। ଆମକୁ ବହୁତ ଭଲ ଲାଗୁଛି ଭେଟଘାଟ ହେଲା ପରେ। ଆମେ ଆପଣମାନଙ୍କ ଅପେକ୍ଷାରେ ଅଛୁ।
ସବୁଠୁ ବଡ଼ କଥା, କଳାର ମାଟିରେ ଆମେ କଳା ପରିବେଷଣ କରିବା।
କଳାର ମାଟିରେ କଳା ପରିବେଷଣ କରିବାକୁ ଆମକୁ ବହୁତ ଭଲ ଲାଗେ, କାରଣ କଳାକାର ସେଠି ବହୁତ ଅଛନ୍ତି। ସିଏ କଳାକୁ ସମ୍ମାନ ଦେଇ ଜାଣନ୍ତି, କଳାକାରକୁ ଚିହ୍ନନ୍ତି।
ଘରେ ଘରେ କଳାକାର। ଘରେ ଘରେ କଳାକାର।
କଳାକାରକୁ ଚିହ୍ନନ୍ତି, କଳାକାରକୁ ସମ୍ମାନ ଦେଇ ଜାଣନ୍ତି, କଳାକାରଙ୍କ ସହିତ କେମିତି କଥାବାର୍ତ୍ତା ବି ସେ ଜାଣନ୍ତି। ଆଉ ସେଇଥିପାଇଁ ଆମକୁ ଭଲ ଲାଗେ ସେପଟ ଏରିଆକୁ ଆମେ ଗଲେ ଯାତ୍ରା ପାଇଁ। ଆଉ ଯାତ୍ରା କଲେ ବି ଆମକୁ ବହୁତ ସାଟିସ୍ଫାକ୍ସନ୍ ଲାଗେ। ଆମେ ଆପଣଙ୍କ ଏରିଆକୁ ଯାଉଛୁ, ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଭଲ ଭଲ ନାଟକ ନେଇ ଯାଉଛୁ, ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ ମସ୍ତି କରିବେ। ଆପଣମାନଙ୍କ ସହିତ ଆମର ଦେଖାହେବ। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ କଳା।
ଆସିଲେ ଦେଖାହବ।
ଆସିଲେ ଦେଖାହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରୁଛୁ ଟୁଙ୍ଗୁରୁ? କ'ଣ କରୁଛୁ ଏଠି? ସେ କିଛି ଶୁଣୁନି, ହେଲେ ବାଡ଼ଉଛି। ବାଡ଼ିରେ ବାଡ଼େଇଲା, ବାଡ଼ିରେ ନ ପାରିଲା ପରେ ହାତରେ ବାଡ଼େଇଲାଣି ଲାଷ୍ଟରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଆଜି ଏକ ଫ୍ରେଶ୍ ଭିଡ଼ିଓକୁ welcome କରୁଛି ମୁଁ ଆପଣଙ୍କର କୃଷ୍ଣ କୁମାର। ଆଜି ଆମର ସିଫ୍ଟିଂ ଅଛି କୋଣାର୍କ ଗଣନାଟ୍ୟ। ଆମେ ଭଦ୍ରକ ଜିଲ୍ଲାର କ୍ୟାମ୍ପ ସରିଗଲା, ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ କ୍ୟାମ୍ପ ସରିଗଲା। ଆଉ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ ନେକ୍ସଟ କ୍ୟାମ୍ପ ପାଇଁ। ନେକ୍ସଟ କ୍ୟାମ୍ପ ଆଜ୍ଞା ହଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳ ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଖଇରା ଲଙ୍ଗୁଡ଼ ଶୁଣି ରଙ୍ଗୀନ ରଙ୍ଗମଞ୍ଚକୁ ମାତ୍ର 3 ଦିନ ପାଇଁ, 11, 12, 13, ମାତ୍ର 3 ଦିନ ପାଇଁ ଆମେ ଆସିଛୁ। ଆଜି ଆମେ ଦୁଇ ଜଣ ଅଛୁ। ମୋ ଗାଁ ଭାଇ ଅଛନ୍ତି, ମୁନ୍ନା ଭାଇ, ଆମର କୋଣାର୍କ ଗଣନାଟ୍ୟ ମ୍ୟୁଜିସିଆନ୍ ଗିଟାର ମୁନ୍ନା ଭାଇ ଆଉ ମୋ ଗାଁ ଭାଇ। ଆମେ ଦୁଇ ଭାଇ ଆଜି ସାଙ୍ଗ ହେଇକି ଯିବୁ।
ଆଉ ସରିଲା, ଆମେ ଶୋଇପଡ଼ିଥିଲୁ, ସେଥିପାଇଁ ଟିକେ ଲେଟ୍ ହେଲା। ଟାଇମ୍ ବେଶୀ ହେଇନି, 8ଟା 10, ମାତ୍ର 8ଟା ହେଇଛି। ଆମ ସମସ୍ତେ ସବୁ କଳାକାର ଯାଇକି ପହଞ୍ଚିଗଲେ ନା ମୁନା ଭାଇ? ଆମେ ଯିବୁ, ଆରାମସେ ଫ୍ରେଶ୍ ହେଇକି ବାହାରିଲୁ। ଗାଡ଼ି ଟିକେ ଧୋଇଦେବା। ଗାଡ଼ି ଯେହେତୁ ଟିକେ ଧୋଇଲା ପରେ ହ୍ୱାଇଟ୍ କଲର୍ ଗାଡ଼ି, ହଁ, ଫ୍ରେଶ୍ ଲାଗିବ, ଲାଗବା ଚିଙ୍ଗ ଚିଙ୍ଗ। ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ସେଠି ପହଞ୍ଚିଲା ପରେ ଦେଖିବା କଳାକାର କେମିତି ପହଞ୍ଚିଲେଣି ଆଉ କେମିତି ରହୁଛି ଆଜିର ଜର୍ଣ୍ଣି। ଠିକ୍ ଅଛି ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ନୂଆ ଜାଗାକୁ ପହଞ୍ଚିବୁ, ସେଇ ଜାଗାରେ ପହଞ୍ଚିବା ପରେ ସେ ଲୋକେସନ୍ ବି ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆସନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ଜର୍ଣ୍ଣି ଷ୍ଟାର୍ଟ କରିସାରିଲୁଣୁ ଫ୍ରେଣ୍ଡସ୍। ଆମେ ଅଛୁ NH 16 highway ଉପରେ ଅଛୁ, ନ୍ୟାସନାଲ୍ ହାଇୱେରେ ଚାଲିଛୁ ଟୁୱାର୍ଡ଼ସ୍ ବାଲେଶ୍ୱର ରାସ୍ତା। ଭଦ୍ରକ ପହଞ୍ଚିଗଲୁଣୁ। ଭଦ୍ରକରୁ ଆମେ ଯିବୁ ରାଣୀତାଲ, ରାଣୀତାଲରୁ ଲେଫ୍ଟ, ରାଣୀତାଲରୁ ଯିବୁ ଅଡ଼ା ରାସ୍ତା ଦେଇକି ଖଇରା। ଖଇରା ପାଖାପାଖି, ଏକ୍ଜାକ୍ଟ ଲୋକେସନ୍ ମୁଁ ଜାଣିନି। ସେ ଜାଗା ଖଇରା ପହଞ୍ଚିବା ପରେ ଲୋକେସନ୍ ଟ୍ରାକ୍ କରିବି, ନଚେତ୍ କାହାକୁ ଏମିତି ପଚାରିକି ଯିବାକୁ ପଡ଼ିବ। ଲଙ୍ଗୁଡ଼ ଶୁଣି ଗାଁ ନାଁଟି ଚମତ୍କାର ହେଇଛି, ଲଙ୍ଗୁଡ଼ ଶୁଣି, ଲଙ୍ଗୁଡ଼ ଶୁଣି। ଆଉ ସକାଳୁ ସକାଳୁ ଟିକେ ଭୋକ ଲାଗିଲାଣି, ସେଥିପାଇଁ ଟିଫିନ୍ ଟିକେ କରିବା ଭାବୁଛି। କେଉଁ ଟିଫିନ୍ କରିବା ମାନେ ଭାଇ? ଭଦ୍ରକରେ ଖାଇବା? ଭଦ୍ରକରେ ନା ତା ପୂର୍ବରୁ ଆଉ କେଉଁଠି ଭଲ ଅଛି ଖାଇବା ପାଇଁ? ରାଣୀତାଲ। ଫ୍ରେଣ୍ଡସ୍, ଆସି ଫାଇନାଲି ପହଞ୍ଚିଗଲି ଯାତ୍ରା ପାଖରେ। ଆମର ଟେଣ୍ଟ କାମ ବି ସରିନି, ଯେହେତୁ ସକାଳ ଅଛି, ଟାଇମ୍ ମାତ୍ର 10ଟା। 2 ଘଣ୍ଟା ପାଖାପାଖି ମୋତେ ଲାଗିଗଲା ଆସିବା ପାଇଁ। ରାଣୀତାଲରେ ଟିଫିନ୍ କରିକି ତାପରେ ଆସିଲୁ। ମୁଁ ଆଗରୁ ଆସିକି ବସ୍ ପହଞ୍ଚିଗଲାଣି। ଯେହେତୁ ମୁଁ ଶୋଇକି ଆସିଲି ନା, ସେଥିପାଇଁ ବସ୍ ପହଞ୍ଚିଗଲାଣି।
ଭାଇ, ଗାଡି ଆଣ।
କି ଫଟୋ ମୋତେ ମାଗୁଛୁ?
ଫୋନ କରିବ ମତେ।
ଆଜି କ'ଣ ନାଚ ହବ? ପୁରା ସଜେଇ ବାଜି ହେଇକି।
ଡେଭିଲ ପାଟ ଅଛି।
ଡେଭିଲ ପାଟ ଅଛି।
ଫୁଲ ଡେଭିଲ। ଶାଲିନୀ ଡେଭିଲ ପାଟ।
ଶାଲିନୀ କ'ଣ ନାଚିବ ଆଜି?
ତାର ତ
କ'ଣ ହାତ ଭାତ ହଲେଇକି କ'ଣ ହାତରେ କ'ଣ ଲେଖିଛୁ ଟିକେ ଦେଖା, ଦେଖା ଟିକେ ହାତ, ହାତ ଟିକେ ଦେଖା, କ'ଣ ଲେଖିଛୁ ମୁଁ ଟିକେ ଦେଖି, ଟାଟୁଟା ଟିକେ ଦେଖା।
କଣ ଲେଖିଛି ଭାଇ ଶାଲିନୀ? ଆଉ କଣ ଲେଖିଛି?
ଶାଲିନୀ ଲଭ୍ ବାପାଲୋ। କାହାକୁ? କିଏ କାହା କିଏ ସିଏ?
ଏଠି ହାର୍ଟ ବିଟ୍ ତାର ଧକ ଧକ ହଉଛି।
କୋଉଠି ହାର୍ଟ ବିଟ୍? କେମିତି ଦେଖିଲ?
ହାର୍ଟ ଧକ ଧକ ହଉଛି।
କେମିତି ଦେଖିଲ ତା ହାର୍ଟ ବିଟ୍ କେମିତି ଧକ? ତମେ ଟିକେ ହାତ ମାରି ଦେଖ।
ଧକ
ଆମେ ନାରୀ କିଛି ନା, ଆମେ ଛୁଇଁ ପାରିବୁନି।
ନାରୀ କଣ ଛୁଇଁ ହବ ନା? ଏ ଝିଅ ପିଲାଟା।
କିଏ ନାରୀ ନୁହଁ, ଇଏ ଝିଅ ପିଲାଟା ନା?
ଏ ନାରୀ ନୁହଁ, ନାଗୁଣୀ।
ଚାଇନା ମାଲ କିଏ କଣ କହିବ? ସବୁ ମାୟାରେ ଭାଇଆ।
କିଏ ଚାଇନା? ହେଲେ ଗୋଟିଏ ଟୋକା ଖେଳ କରୁଛି ଆଉ। ୟେସ୍, ସେ ଧକ୍କା ହେଇଯାଉଛି ଆଉ କୁକୁର ସହିତ ଖେଳୁଛି ଟିକେ। ବାବା, କୁକୁର ବାବା ଡାକୁଛି ବା, କୁକୁରକୁ ବାବା ଡାକୁଛି ବା। ବାବା କହୁଛି ନା ଭାଉ ଭାଉ କହୁଛୁ ବା? ହଁ ସାର୍, ହଁ, କ'ଣ ଚାଲିଛି ତୋର? କ'ଣ ଖବର? କାହିଁ ଟିକେ ଦେଖିଲୁ, ତୋ ମୁଣ୍ଡ କୁଣ୍ଡେଇନୁ କାହିଁକି ବା ଟୁଙ୍ଗୁରୁ? ହଁ, ଠିଆ ପଡ଼େ। କେଉଁଠି ବାନ୍ଧିଛନ୍ତି? ଦେଖନ୍ତୁ ଦେଖନ୍ତୁ, ଇଏ କି ବିରଳ ଦୃଶ୍ୟ, କି ଚମତ୍କାର ଦୃଶ୍ୟ। ଗଛ ଦେହରେ ଯେମିତି ଗାଈ ବାଛୁରୀକି ବାନ୍ଧିଲା ଭଳିଆ ୟାକୁ ଦେଖନ୍ତୁ କେମିତି ବନ୍ଧା ହେଇଛି। ଦେଖନ୍ତୁ, ଏ ବିଚରା ଆଉ ଯାଇପାରୁନି ରାଗିକି। ସେ ସେମିତି ସେ ଗାଈ ଯେମିତି ପଘରୁ ଟାଣିବ ସେମିତି ଟି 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 ଟି। କ'ଣ ହେଉଛି ତୋର? ଇଏ କ'ଣ ତୋର? ଏ ତୋର ମୁଣ୍ଡ କ'ଣ ହେଇଛି ରେ? ଭଗବାନ, ତା ମୁଣ୍ଡ ମାଡ଼ ହେଇଛି। ଇଏ ହେଉଛି ଗାଈ ଚରାଳି ଭୀମ। ମୁଁ ତାକୁ ଆଭଏଡ଼ କରୁଛି, ମୁଁ ଯୁଆଡ଼େ ଆସିବି। ବବଲୁ ଗାଁ ବବଲୁ ହେଉଛନ୍ତି ଦୈତାର ନନାଙ୍କ ରାଇଟ୍ ହ୍ୟାଣ୍ଡ କହିଲେ ଚଳେ, ଦୈତାର ନନାଙ୍କ ଚାଳକ, ଦୈତାର ନନା ପୁରା ସର୍ବସର୍ବା। ଠିକ ଅଛି, କ'ଣ କହିବାକୁ ଚାହିଁବ ତମ ଅଞ୍ଚଳ, ତମ ଏରିଆରେ ଯାତ୍ରା ପାଇଁ?
ଜୟ ଜଗନ୍ନାଥ। ମୋ ଏରିଆରେ ତ ପାର୍ଟି ପଡୁଛି, ଆପଣ ଆସି
ତମ ଏରିଆ ସଠିକ ଆଡ୍ରେସ୍ କୁହ, କୋଉ ଜାଗାରୁ କେତେ କିଲୋମିଟର?
ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ, ଭଦଳି ଗ୍ରାମ ପଞ୍ଚାୟତ। ଆଉ ଆପଣ ଆସନ୍ତୁ, ଆମର ତ ଏଠି 3 ଦିନ ହେଲା ଯାତ୍ରା ପରିବେଷଣ ହବ, 11, 12, 13।
11, 12, 13, 3 ଦିନ।
3 ଦିନ।
ଯୋଉମାନେ ଆସିବେ ଆମର ଖଇରାରୁ କେତେ କିଲୋମିଟର?
ଖଇରାରୁ 3 କିଲୋମିଟର।
ମାତ୍ର?
ସର୍ବନିମ୍ନ 3 କିଲୋମିଟର।
ମାତ୍ର 3 କିଲୋମିଟର, 4 କିଲୋମିଟର ନା?
ଆଜ୍ଞା।
ଠିକ ଅଛି।
ଆସନ୍ତୁ, ଆମର ନାଟକ ତ ସବୁ ନାଟକ ତ ଏକରେ ଭଲ।
ଆଜି ହିଟ୍ ନାଟକ ତୋ ବିନା ମୁଁ ଅଧା।
ତୋ ବିନା ମୁଁ ଅଧା ଅଧା।
ଠିକ ଅଛି।
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କ ବିନା ଅଧା ଅଧା, ଯେଉଁମାନଙ୍କୁ ସୁବିଧା ସେ ଆସିବେ, ଆଉ କ'ଣ?
ତମ ଭାଇ କାହା ବିନା ଅଧା ଅଧା?
ରୂପା ମୋ ଭଉଣୀ ପାଇଁ ଅଧା ଅଧା।
ଓ ମାଇ ଗଡ୍, କଣ?
ଆଉ କ'ଣ?
ନା, ଆଜି ତାଙ୍କ ନାଟକର କ୍ୟାରେକ୍ଟର କ'ଣ ଜାଣିଛ ନା?
ମୋ ଭଉଣୀର ଆଜି ଏକ ନମ୍ବର ରୋଲ ଆଉ।
ପାୟଲ।
ମୋ ମମି।
ପାୟଲ ପାଟଜୋଶୀ।
ବିଶେଷ କରି ମମି, ମମି, କମ୍ here.
ଇଏ
ମମି, ମୋ ମମି ଆଉ
ଇଏ ମା ଭଉଣୀ କାହାକୁ କ'ଣ ସବୁ ବିଭିନ୍ନ ସମ୍ବୋଧନ କରିକି ଡାକିକି ଇଏ ଆମର ବୋଉ।
ଏ ଆମର କୋଣାର୍କ ଗଣ୍ଡାର ମୋ ମମି ଇଏ।
ମମି।
ସମସ୍ତଙ୍କର ମମି।
କୋଣାର୍କର
ସମସ୍ତଙ୍କର ମମି।
ଇଏ ହଉଛନ୍ତି କୋଣାର୍କର ମମି, କୋଣାର୍କର ଝିଅ।
ସମସ୍ତଙ୍କର ମମି, ମୋର ନୁହେଁ ଏକା। ଆଉ ଇଏ ମୋ ଭଉଣୀ।
ମା ଝିଅ। ହଁ, ରୂପା ଅପା।
ରୂପା ବାପା ମୋ ଭଉଣୀ।
ରୂପା ଅପା ଆଉ।
ହୟ ହୟ।
ଠିକ ଅଛି।
ହୟ ହୟ ମ୍ୟାଡାମ।
ଠିକ ଅଛି।
ଆପଣ ତ ଜାଣିଥିବେ, ହୟ ହୟ ମ୍ୟାଡାମ।
ଆଜ୍ଞା।
କୋଉଠି ଲୋ?
ସରିଲା। ଇଏ ଥିଲା ଆଜିର ବ୍ଲଗ୍ସ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ନିଶ୍ଚିତ ଭାବେ ସେୟାର କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରି ଆମକୁ ଭଲ ପାଇବା ଦେବେ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ।